ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ପ୍ରତିବର୍ଷ କୃଷକମାନଙ୍କ ଆକାଉଣ୍ଟକୁ 2-2 ହଜାର ଲେଖାଏଁ 6000 ପଠାଉଛନ୍ତି, ଯାହାକି ଏବେ ସୁଦ୍ଧା 10ମ କିସ୍ତି ଟଙ୍କା ଚାଷୀମାନଙ୍କ ଅଲରେଡ଼ି ଆସିସାରିଛି। ଏବେ ପୁଣି ଥରେ 11ତମ କିସ୍ତି ଟଙ୍କା ପଠାଇବା ପାଇଁ ସରକାର ଯୋଜନା କରୁଛନ୍ତି। କିନ୍ତୁ ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ପ୍ରୋସେସିଂ ଜାରି ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଇ କେୱାଇସି କରିନିଅନ୍ତୁ ଏବଂ ଇ କେୱାଇସି କରିବା ଲାଷ୍ଟ ଡେଟ୍ ହେଉଛି ମେ 31। ଆପଣମାନେ ମେ 31 ସୁଦ୍ଧା ଇ କେୱାଇସି କରିନିଅନ୍ତୁ, କାହିଁକିନା ଯେଉଁମାନେ ବି ଇ କେୱାଇସି କରିଥିଲେ, ସେମାନେ ଷ୍ଟାଟସ୍ରେ ଏବେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଯଦି ଆପଣମାନେ ଇ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଆପଣ ଷ୍ଟାଟସ୍ରେ ଏମିତି ଶୋ କରୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ସାଇଟ୍ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣ ଷ୍ଟାଟସ୍ରେ "Waiting for approval by state" show କରୁଛି, ତାହେଲେ ଆପଣ ବୁଝିନେବେ ଯେ ଆପଣ ଡକ୍ୟୁମେଣ୍ଟକୁ ରାଜ୍ୟ ସରକାର ଠିକ୍ ସେ ଭେରିଫିକେସନ୍ କରିନାହାନ୍ତି ବା ଅନୁମତି ଦେଇନାହାନ୍ତି। ସେଥିପାଇଁ ଆପଣମାନେ ପିଏମ୍ କିଷାନ ପାଇବା ପାଇଁ ବିଳମ୍ବ ହୋଇପାରେ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆପଣ ଡକ୍ୟୁମେଣ୍ଟକୁ ଠିକ୍ ସେ ଭେରିଫିକେସନ୍ କରିନାହାନ୍ତି ବା ଅନୁମତି ଦେଇନାହାନ୍ତି, ଆପଣମାନେ ପିଏମ୍ କିଷାନ ପାଇବା ପାଇଁ ବିଳମ୍ବ ହୋଇପାରେ। ନେକ୍ସଟ ହେଉଛି, ଯଦି ଆପଣ ଷ୍ଟାଟସ୍ରେ ଆପଣଙ୍କ RFT show କରୁଛି, ତାହେଲେ ଆପଣ ବୁଝିନେବେ ରାଜ୍ୟ ସରକାର ଆପଣ ଡକ୍ୟୁମେଣ୍ଟକୁ ଠିକ୍ ସେ ଭେରିଫାଏ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି ବା କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ, ଯାହାକି ଆପଣମାନେ ବହୁତ ଜଲ୍ଦି ପିଏମ୍ କିଷାନ ଟଙ୍କା ପାଇପାରିବେ। ଲାଷ୍ଟ ହେଉଛି, ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ରେ FTO show କରୁଛି, FTO full form ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ତାହେଲେ ଆପଣ ବୁଝିନେବେ ରାଜ୍ୟ ସରକାର ପ୍ଲସ୍ କେନ୍ଦ୍ର ସରକାର ଆପଣ ଡକ୍ୟୁମେଣ୍ଟ ଠିକ୍ ସେ ଭେରିଫାଏ କରିକିରି ଅନୁମୋଦନ ଦେଇସାରିଛନ୍ତି ଆପଣ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇକି ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଏବଂ ବହୁତ ଜଲ୍ଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ପିଏମ୍ କିଷାନ ଯୋଜନା ସାଇଟ୍ ଯାଇକରି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯାହା ଆପଣ ଷ୍ଟାଟସ୍ ଶୋ କରୁଥିବ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.